ସମ୍ବାଦପକ୍ଷରୁ ନିଳଗିରି ସ୍ୱାଭିମାନ ଦିବସ ପାଳିତ। ନୀଳଗିରି ସହରସ୍ଥିତ ଆର୍କେ ଟାଉନ ହାଇସ୍କୁଲ ପରିସରରେ ସ୍ୱାଭିମାନ ଦିବସ ତଥା ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟକର ଆନୁକୂଲ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ସାହିତ୍ୟିକ, ରାଜନେତା ତଥା ଅନୁଷ୍ଠାନର ଗୁରୁଜୀ ଗୁରୁମା ଯୋଗଦେଇ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ମୁଖ୍ୟ ବକ୍ତା 7 ନମ୍ବର କାଉନସିଲର କମଳା ପରିଡ଼ା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶରତ ଦାସ, ତେଲିପାଳ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସାହୁ, ନୀଳଗିରି ସମ୍ବାଦ ପ୍ରତିନିଧି ଲୋକନାଥ ଦଳେଇ ଯୋଗଦେଇ ମଧୁବାବୁଙ୍କୁ ଗୁଣଗାନ କରିଥିଲେ। ଶିକ୍ଷକ ରଞ୍ଜିତ ବେହେରା ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଆପଣଙ୍କ ସ୍କୁଲରେ ସମ୍ବାଦ ପକ୍ଷରୁ ପାଳନ କରାଗଲା, ଏ ବିଷୟରେ କ'ଣ କହିବେ?
ବାସ୍ତବିକ ଆଜି ଏଇଟା ଗୋଟେ ବଡ଼ ଶୁଭଙ୍କର ଦିନ, କାରଣ କୋଭିଡ଼ ପରବର୍ତ୍ତୀ ସମୟରେ ଆମେ ମଧୁବାବୁଙ୍କ ଜୟନ୍ତୀ ପାଳନ କରି ଆମ ବିଦ୍ୟାଳୟରେ ବଡ଼ ଉଲ୍ଲସିତ ଅଛୁ। କାରଣ ଯିଏ ଏ ଓଡ଼ିଶାର ସ୍ୱାଭିମାନ ଥିଲେ ଏବଂ ଏ ଉତ୍କଳ ପ୍ରଦେଶ ଗଠନ କ୍ଷେତ୍ରରେ ଯାହାର ସର୍ବଶ୍ରେଷ୍ଠ ଭୂମିକା ଥିଲା, ଯେ ଓଡ଼ିଆ ଜାତିର ଅସ୍ମିତାକୁ ରକ୍ଷା କରିବା ପାଇଁ ଯାହାଙ୍କର ପ୍ରୟାସ ଥିଲା ଏବଂ ଓଡ଼ିଆ ଭାଷାକୁ ସମଗ୍ର ରାଷ୍ଟ୍ରରେ ବିକଶିତ କରିବା ପାଇଁ ଯାହାର ପୂର୍ଣ୍ଣ ପ୍ରୟାସ ଥିଲା, ଆମମାନଙ୍କୁ ଆଜି ଓଡ଼ିଆ କହିବା ପାଇଁ ଆମ ମୁହଁରେ ଯିଏ ସେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ତାଙ୍କର ଜନ୍ମ ଜୟନ୍ତୀ ଆମ ବିଦ୍ୟାଳୟରେ ପାଳନ କରାଯାଉଛି ସମ୍ବାଦ ପରିବାର ତରଫରୁ। ସେଇଥିପାଇଁ ମୁଁ ଖୁବ୍ ଆନନ୍ଦିତ ଅଛି ଏବଂ ଆଜି ବହୁ ଅତିଥିମାନେ ଆମ ଗହଣରେ ଉପସ୍ଥିତ ରହି ମଧୁବାବୁଙ୍କ ବିଷୟରେ, ତାଙ୍କର ଜୀବନ ଯେଉଁ ଜୀବନ ଆଦର୍ଶ ବିଷୟରେ ଏଠି ଚର୍ଚ୍ଚା କଲେ, ସେଥିପାଇଁ ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ଉଦ୍ବୁଦ୍ଧ ହୋଇଛନ୍ତି। ଆଜି ଏ ଦିବସଟି କେବଳ ପାଳନ କରି ଆମେ ସେଥିରେ ସୀମିତ ରହିବା ଉଚିତ ହେବ ନାହିଁ। ମୋର ସମସ୍ତଙ୍କ ପାଇଁ ସେଥିପାଇଁ ନମ୍ର ନିବେଦନ ରହିବ।
ପରିବାର ପକ୍ଷରୁ ରତ୍ନାକର ଟାଉନ ହାଇସ୍କୁଲରେ ପାଳନ କଲା, ଆପଣ ଅତିଥି ମଧ୍ୟ ଅତିଥି ଭାବେ ଯୋଗଦାନ କଲେ, କ'ଣ କହିବେ?
ସର୍ବପ୍ରଥମେ ସମ୍ବାଦକୁ ଧନ୍ୟବାଦ ଦେବି ଯେ ଆଜି ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମ୍ବାଦ ପତ୍ରିକାକୁ। ତାପରେ ଯେଉଁ କହିବା କଥା କହୁଛନ୍ତି, ଆମର ହେଉଛି ପିଲାମାନଙ୍କୁ ମୋର ଏତିକି କହିବାର ଅଛି, ଯେଉଁ ମଧୁବାବୁ ଛୋଟ ପିଲାମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେ ଛୋଟ ସ୍ୱପ୍ନ ଯେଉଁ ପୂରଣ କରୁଥିଲେ, ମୋର ପିଲାମାନଙ୍କୁ ଏତିକି ଅନୁରୋଧ, ସେ ଛୋଟ ମନୁ ସେଇ ସ୍ୱପ୍ନ ଦେଖନ୍ତୁ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଆଉ ସେଇ ଛୋଟ ମନୁ କିଛି କାର୍ଯ୍ୟ କରିବାର ଚିନ୍ତାଧାରା ରଖନ୍ତୁ। ନିଶ୍ଚୟ ସେମାନେ ଦିନେ ଆଗକୁ ବଢ଼ିବେ, ନିଜ ନିଜ ନିଶ୍ଚୟ ଯାଇକି ସେମାନେ ଠିକ୍ ସମୟ ଠିକ୍ ଜାଗାରେ ପହଞ୍ଚି ପାରିବେ।